ବହୁଚର୍ଚ୍ଚିତ ପୋଲିସ ଏସଆଇ ପରୀକ୍ଷା ଜାଲିଆତି ଘଟଣା। ଆଜି ଜେଲରୁ ବାହାରିପାରନ୍ତି ଗିରଫ 114 ଜଣ ପରୀକ୍ଷାର୍ଥୀ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ ଏବଂ ପୋଲିସକୁ ସହଯୋଗ କରିବେ। ତଦନ୍ତରେ ସହାୟତା କରିବା ସର୍ତ୍ତରେ କୋର୍ଟରୁ ମିଳିଛି ଜାମିନ। ମାଷ୍ଟରମାଇଣ୍ଡ ମୁନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ମିଳିନାହିଁ ବେଲ୍। ବ୍ରହ୍ମପୁର ଭିଜିଲାନ୍ସ ଜଜ୍ କୋର୍ଟ ପକ୍ଷରୁ ମିଳିଛି ଜାମିନ। 50,000 ଟଙ୍କାର ବେଲ୍ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଜାମିନ ପ୍ରଦାନ କରାଯାଇଛି। 114 ଜଣ ପରୀକ୍ଷାର୍ଥୀଙ୍କୁ ପାଇଁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଓକିଲମାନେ ଆବେଦନ କରିଥିଲେ। ତେବେ ମାଷ୍ଟରମାଇଣ୍ଡ ମୁନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ଜାମିନ ମିଳିପାରିନାହିଁ। ପୀତାମ୍ବର ନାୟକ ରହିଛନ୍ତି ଆମ ପ୍ରତିନିଧି। ପୀତାମ୍ବର, 114 ଜଣଙ୍କୁ ଜାମିନ, 50,000 ଟଙ୍କା ଏବଂ 2 ଜଣ ବ୍ୟକ୍ତିଗତ ମୁଚାଲିକାରେ, କିନ୍ତୁ ଯେଉଁମାନେ ମୁଖ୍ୟ ମାଷ୍ଟରମାଇଣ୍ଡ ସେମାନଙ୍କୁ କିନ୍ତୁ ବେଲ୍ ମିଳିନାହିଁ। ଆଜି ଏମାନଙ୍କୁ କେତେବେଳେ ରିଲିଜ୍ କରାଯିବ, ସର୍ତ୍ତ ସବୁ କ'ଣ କ'ଣ ରଖାଯାଇଛି?
ଦେଖନ୍ତୁ ମ୍ୟାଡ଼ାମ, ଦୀର୍ଘ ପାଖାପାଖି ଗୋଟିଏ ମାସ ପାଖାପାଖି ବ୍ୟବଧାନ ଭିତରେ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, 114 ଜଣ ଯାଉଥିଲେ ଆନ୍ଧ୍ର ଅଭିମୁଖେ, ସେମାନଙ୍କୁ ବ୍ରହ୍ମପୁର ପୋଲିସ ପ୍ରଥମ ଧରିଥିଲା। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଭାର ନେଇଥିଲା। ଆଜି ଯେହେତୁ ସେମାନଙ୍କର ଜାମିନ ସମ୍ପୂର୍ଣ୍ଣ ଭାବେ ମଞ୍ଜୁର ହୋଇସାରିଛି ଏବଂ ଆଜି କିଛି ସମୟ ପରେ ବ୍ରହ୍ମପୁର ଜେଲରୁ ସେମାନେ ବାହାରି ପାରନ୍ତି। ଏବଂ ଯେମିତି କୁହାଯାଉଛି ଯେ 2 ଜଣ ସାକ୍ଷାତ କହିବା, ଯୋଉ ସର୍ତ୍ତମୂଳକ କଣ୍ଡିସନ ରଖାଯାଇଛି, ଯୋଉ କଣ୍ଡିସନରେ ସେମାନେ ବେଲରେ ଯିବେ, ଯେମିତିକି 50,000 ଟଙ୍କା କଥା କହିବା, ଅନ୍ୟପଟେ କୌଣସି ସାକ୍ଷୀ, ଘଟଣାର କୌଣସି ସାକ୍ଷୀ ହଉ, ପ୍ରମାଣ ହଉ, କାହାକୁ ମଧ୍ୟ ସେମାନେ କୌଣସି ପ୍ରକାର ଆଘାତ ସୃଷ୍ଟି କରିପାରିବେ ନାହିଁ। ଏବଂ ଯୋଉ କଥା କୁହାଯାଉଛି ଯେ ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ଯେହେତୁ ଏତେ ମାତ୍ରାରେ ପରୀକ୍ଷାର୍ଥୀ ଅଛନ୍ତି ଏବଂ ଯାହାକୁ ଯେତେବେଳେ ତଦନ୍ତକୁ ଡକାଯିବ ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ। ଏବଂ ଅନ୍ୟପଟେ ଯୋଉ ଦଲାଲ ମାନେ ଅଛନ୍ତି, ଦଲାଲ ମାନଙ୍କୁ କୌଣସି ପ୍ରକାର ବେଲ୍ ମଧ୍ୟ ଦିଆଯାଏ ନାହିଁ, କେବଳ କୋର୍ଟ ପରୀକ୍ଷାର୍ଥୀ ମାନଙ୍କୁ ବେଲ୍ ଦେଇଛନ୍ତି। ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଆଗକୁ ସରକାର ମଧ୍ୟ ସିବିଆଇ କୁ ଘଟଣାକୁ ହସ୍ତାନ୍ତର କରିଛନ୍ତି ଏବଂ ସିବିଆଇ ମଧ୍ୟ ତଦନ୍ତ କରିପାରେ। ତ ଏ ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ଜେଲ ପରିସରରୁ ସେମାନଙ୍କ ପରିବାର ଲୋକ ଆସିକି ସେମାନଙ୍କୁ ନେଇପାରନ୍ତି। ଏବଂ କିଛି ସମୟ ପରେ ପରେ ଯେଉଁଭଳି ଭାବରେ ଆସ୍ତେ ଆସ୍ତେ ପରିବାର ଲୋକଙ୍କୁ ମଧ୍ୟ ଭିଡ ଦେଖିବାକୁ, ଗତକାଲି ମଧ୍ୟ କିଛି ପରିବାର ଲୋକ କୋର୍ଟରେ ଆସିକି ଠିଆ ହୋଇଥିଲେ ଏବଂ ଆଜି ବ୍ରହ୍ମପୁର ଜେଲରୁ ସେମାନଙ୍କୁ ନେଇପାରନ୍ତି। ପରୀକ୍ଷାର୍ଥୀ ମାନଙ୍କୁ ମଧ୍ୟ ବେଲ ଯେହେତୁ ମିଳିସାରିଛି, ଆଜି ସେମାନେ ଆସିକି ସେମାନଙ୍କର ପରୀକ୍ଷାର୍ଥୀ ବା ସେମାନଙ୍କର ଯୋଉ ପୁଅ ବା ଝିଅ ଯେଉଁମାନେ ଆନ୍ଧ୍ର ଅଭିମୁଖେ ଯାଉଥିଲେ, ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ବ୍ରହ୍ମପୁର ଜେଲ ମଣ୍ଡଳ କାରାଗାରରୁ ଆସିକି ନେଇପାରନ୍ତି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର। ରହିଥିଲେ ପ୍ରତିନିଧି ପୀତାମ୍ବର ନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।